ପରେ ଜାଣିବୁ। ଆଗ ଭଲରେ ଭଲରେ ସେ ଭିଡିଓ କ୍ଲିପଟା ଦେଇଦେବେ।
ଭଲରେ ନଦେଲେ ମନ୍ଦ ହବ। ଏରେ ଅଡୁଆ ଭିତରେ ମୁସ୍କିଲ ହବ। ଏରେ ଏତେ କଥା କାହିଁକି ହବ? ସେ ଅର୍ଡର ଆମକୁ ଦେଇଦେ, ଆମେ ଆମ ବାଟରେ ଚାଲିଯିବୁ।
ନା, ମୁଁ ଏ ଭିଡ଼ିଓ କ୍ୟାସେଟ୍ ତମମାନଙ୍କୁ ଦେଇପାରିବିନି। ଏ ଭିଡ଼ିଓ କ୍ୟାସେଟ୍ ଦ୍ୱାରା ମୁଁ ମୀନକେତନ ମହାକୁଡ଼କୁ ବଦନାମ କରିଦେବି ଆଉ ତାର ଅସଲ ମୁଖାକୁ ମୁଁ ପଦାରେ ପକେଇଦେବି। ହଁ, ମୁଁ ତାର ପଦାରେ ପକେଇଦେବି।
ଆବେ ସାମ୍ବାଦିକା ମୌସୀ ମହାପାତ୍ର, ଜାଣିଛୁ ମୁଁ କିଏ?
ତାତିନି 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 ତିନି ବଡ଼ ଜଞ୍ଜାଳ, ଏ ତିନି ପାଦ ବଳି ଦନର ବଳି କଲା ପାତାଳ। ଆଜ୍ଞା, ବଳି ରାଜା ପାତାଳକୁ ଚାପି ହେଲା ଭଳିଆ ଏଇଟାକୁ ପାତାଳକୁ ଚାପି ଦିଅନ୍ତୁ।
ଆଜି ଏଇଟାକୁ ଏମିତି କଳଙ୍କରେ କଳା ଦାଗ ଦେବି ଯେ ଏଇଟା ସବୁବେଳେ ମୁହଁ ଲୁଚେଇ କାନ୍ଦିବ।
ଆବେ, ତମମାନେ ମଣିଷ ନା ପଶୁ?
ଆବେ, ମୁଁ ମଣିଷ ବୋଲି ଜଣା ପଡିବ ତତେ ଟିକେ ଗେଲା କଲା। ମୁଁ ମଣିଷ ବୋଲି ଜଣା ପଡିବ ତତେ ଟିକେ ଛୁଇଁ ଦେଲା। ମୁଁ ମଣିଷ ବୋଲି ଜଣା ପଡିବ ତତେ ଟିକେ ବଳାତ୍କାର କଲା ପରେ।
ସାରେ।
ଆଜ୍ଞା।
ଏ ସାପଟାକୁ ଅଧା ମରା କରି ଛାଡୁଛନ୍ତି, ଏ କଥାଟା କାହିଁକି ମତେ ଭଲ ଲାଗୁନି।
ତାହେଲେ କଣ କରିବା?
ଏ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଏ ବୋଲ ଆନନ୍ଦ କବର ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଏ ବୋଲ ହରି ବୋଲ, ହରି ବୋଲ, ବୋଲ ହରି ବୋଲ।
ଅପା, ଏ ଅପା, ତୋ ମହେଶ ଆସିଯାଇଛି ଅପା। ବଡ଼ ଭଉଣୀ ସାମ୍ବାଦିକ ଆଉ ସାନ ଭାଇ ପୋଲିସ। ଉଠ ଅପା, ମୁଁ ତତେ ଏତେ କଥା କହିଲିଣି, ତୁ ଉଠୁନୁ କାହିଁକି? ଉଠ ଅପା, ଉଠ। ନା, କଣ ଅପା? କଣ ତୋର ଅବସ୍ଥା କିଏ କଲା ଅପା? କହ ଅପା, କହ।
ସେ ମୀନକେତନ ମହାକୁଡ଼।
ତୁ ମତେ ଛାଡ଼ିକି ଯାଇପାରିବୁନି ଅପା। କଥା କହ, କଥା କହ ମତେ ଅପା। ମୁଁ ତ ମଥା ଛୁଇଁ ଶପଥ କରି କହୁଛି, ମୁଁ ତାକୁ କେବେ ବି ଛାଡ଼ିବିନି।
ହଁ, ଆଜକୁ ଦୀର୍ଘ 20 ବର୍ଷ ହେଇଗଲା, ଆମ ଜୀବନ କାହାଣୀଟା ଖାଲି ଆଖି ଲୁଚେଇ କାନ୍ଦୁଛି। ସମସ୍ତଙ୍କ ଅଜାଣତରେ ମୁଁ ମୋ ଜଗନକୁ ଖୋଜୁଛି। ତୁ କୁଆଡ଼େ ଗଲୁ ରେ ଧନ? କାହିଁକି ଆମ ପାଖକୁ ତୁ ଆସୁନୁ? କାହିଁକି ଆସୁନୁ?
ସେ ଆଉ ଆସିବନି ମମତା। ସେ ପରା ମୋ ଉପରେ ରାଗିଛି, ଅଭିମାନ କରିଛି ସେ ଆମ ଉପରେ। ତମେ ତାକୁ ଭୁଲି ଯାଅ,
ଭୁଲି ଯିବେ? କେମିତି ଭୁଲି ଯିବେ? ମୋ ରକ୍ତ କଣ କେବେ ରକ୍ତକୁ ଭୁଲି ପାରେ? ଦେହ କଣ କେବେ ତା ଆତ୍ମାକୁ ଭୁଲି ପାରେ? ତମେ ଦେଖିବ, ଦେଖିବ, ସେଦିନ ମୋ ପାଖକୁ ନିଶ୍ଚୟ ଆସିବ ଆଉ ମୋ କୋଳରେ ଶୋଇବା ପାଇଁ ସେ ଅଳି କରିବ, ତମେ ଦେଖିବ।
ହଉ ହେଲା, ହଉ ଚାଲିଲ ଚାଲିଲ। ଇନ୍ସୁଲିନଟା ନେଇକି କଣ ଦିଟା ଖାଇଦବ।
ମୁଁ ଆଉ ସେ ଇନ୍ସୁଲିନ ନେବିନି, ଜମା ନେବିନି।
ଆରେ, ତମେ ସେ ଇନ୍ସୁଲିନଟା ନ ନେଲେ ତମର ଡାଇବେଟିସ୍ କଣ୍ଟ୍ରୋଲ ହବ କେମିତି? ଆଉ ଡାଇବେଟିସ୍ କଣ୍ଟ୍ରୋଲ ନହେଲେ?
ମୁଁ ମରିଯିବି। ଏମିତିରେ କୋଉ ବଞ୍ଚିଛି ଯେ ମୁଁ ମରିବାକୁ ଡରିବି? ଖାଲି ଅପେକ୍ଷା କରିଛି କୋଉଦିନ ମୋ ଧନ ମୋ ପାଖକୁ ଫେରି ଆସିବ। ଆଉ ତା ପାଇଁ ଆଜି ପର୍ଯ୍ୟନ୍ତ ସାଇତି ରଖିଥିବା ତା ଅମାନତଟାକୁ ଦେଇଦେଲେ ମୁଁ ଚିନ୍ତାମୁକ୍ତ ହେଇଛି, ଚିନ୍ତାମୁକ୍ତ ହେଇଛି।
ବୋଉ, ବୋଉ।
ଏଠି ସେ ଅପଦାର୍ଥଟା ଇଆଡ଼େ ଆସିଲାଣି। କିଛି ନା କିଛି ଗୋଟେ ଅଘଟଣ ନିଶ୍ଚୟ ଘଟେଇ।
ବୋଉ, କଣ ଚିନ୍ତା କଲୁ?
କୋଉ କଥା?
ସେଇ ଜମି କଥା, ଶହୀଦ ନଗର ଛକ ଉପରେ ଥିବା ସେଇ 5 ଏକର ଜମି କଥା। ମତେ ଖାଲି ତାରିଖଟା କହ ବୋଉ, କୋଉଦିନ ସେଇ ଜମିଟା ବିଧାୟକ ମୀନକେତନ ମହାରଣା ନାଁରେ ରେଜିଷ୍ଟ୍ରି ଦଉଛୁ?
ମନୋଜ, ତତେ ମୁଁ 100 ଥର ନୁହଁ, ମୁଁ ତତେ ହଜାରେ ଥର ମନା କରିଛି, ସେ ଜମି ମୁଁ ଆଉ କାହାକୁ ଦେଇପାରିବିନି। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ବି ସେ ଆଉ କାହାର ଅମାନତ, ସେ ଜମି ମୁଁ କାହାକୁ ଦେଇପାରିବିନି।
ବୋଉ,
କାହାକୁ ଦେଇପାରିବିନି ମୁଁ।
ତୁ ଅଳ୍ପ ଦଉ ବୋଉ, ତା ନହେଲେ ମୋ ଭବିଷ୍ୟତ ନଷ୍ଟ ହୋଇଯିବ।
ମନୋଜ,
ବ୍ଲକ ଚେୟାରମ୍ୟାନ ହେବାର ସ୍ୱପ୍ନଟା ସ୍ୱପ୍ନରେ ରହିଯିବ।
ମିଛ ଭବିଷ୍ୟତ ପଛରେ ଗୋଡ଼େଇବା ଅପେକ୍ଷା ମେହନତ କରି ରୋଜଗାର କରିବା ଶିଖ। ତା ନହେଲେ ଜୀବନ ରାସ୍ତାରେ ଏମିତି ଭାବରେ ଝୁଣ୍ଟି ପଡ଼ିବୁ ତ ସାହା ହବା ତ ଦୂରର କଥା, ଆହା ପଦେ କହିବାକୁ କେହି ବି ନଥିବେ।
ହେ, ଚୁପ୍ କର, ଦରକାର ନାହିଁ ତମର ବଦଳଗି ପଡ଼ିବା। ଉପଦେଶ ଦେଇ ପକେଇଲେ।
ମନୋଜ, ବାପାକୁ ଏମିତି ବ୍ୟବହାର କରିବାଟା ତୋର କଣ ଠିକ ହଉଛି? ଠିକ ହଉଛି?
ଶୁଣ, ଭୁଲ ଠିକର ବିଚାର ପରେ କରିବ। କୁହ, ସେ ଜମିଟା କେବେ ରେଜିଷ୍ଟ୍ରି କରୁଛ?
ବୋହୂ, ସେ ଜମି ରେଜିଷ୍ଟ୍ରି ହେଇପାରିବନି।
ମାନେ କଣ ପାଇଁ ରେଜିଷ୍ଟ୍ରି ହେଇପାରିବନି? ମୁଁ ପଚାରୁଛି, ଜମିଟା କଣ ପାଇଁ ରେଜିଷ୍ଟ୍ରି ହେଇପାରିବନି?
ଏ, ଥରେ ପରା ତୋ ଶାଶୁ ମନା କଲା, ଉତ୍ତର ପାଇଲୁ ତ? ଆଉ ଚୁପଚାପ ଛିଡ଼ା ହେଲୁ କାହିଁକି? ଏ, ଚୁପଚାପ ଘର ଭିତରୁ ଚାଲିଯାଅ। ଆରେ, ଚାଲିଯାଅ ଘର ଭିତରୁ, ଆଉ ପାଟି କରି ଚିତ୍କାର କର। ଏ ବୁଢୀ ମା ଏ ବୁଢା ବାପାକୁ ଗଳା ଧକ୍କା ଦେଇ ଏ ଘର ଭିତରୁ ବାହାର କରି।
ବାପା, ସେ ପାଟିଟାକୁ ଟିକେ ଚୁପ୍ କରନ୍ତୁ କହୁଛି।
ତ ନହେଲେ କଣ କରିବୁ? କଣ କରିବୁ ତ ନହେଲେ? ତୋ ବାପା ଘରୁ ଏଇ ସଂସ୍କାର ଶିକ୍ଷା ଶିଖିକି ଆସିଛୁ, ବୋହୂ ଘରର ସମସ୍ୟାକୁ ସମାଧାନ କରେ। ହେଲେ ତୁ ସମାଧାନ କରିବା ପରିବର୍ତ୍ତେ ଜଳନ୍ତା ନିଆଁରେ ଘିଅ ଢାଳୁଛୁ।
ବନ୍ଧୁ ଝିଅକୁ ବୋହୂ କରି ଆଣିଥିଲି, ଶାନ୍ତିରେ ରହିବି, ସୁଖରେ ରହିବା ପାଇଁ ଯୋଉ ଆଶା ବାନ୍ଧିଥିଲି, ସେ ଆଶାଟା ଆଶାରେ ରହିଗଲା। କାହାକୁ ଧିକ୍କାର କରିବି ମୁଁ? ମୋ ଭାଗ୍ୟକୁ ନା ବନ୍ଧୁରୁ ସମୁଦି ପାଲଟିଥିବା ସେଇ ମାଧବ ମହାପାତ୍ରଙ୍କୁ?
ଧିକ୍କାର ନିଜକୁ କରନ୍ତୁ ବାପା, ନିଜ ଭାଗ୍ୟକୁ ଧିକ୍କାର କରନ୍ତୁ। କାହିଁକି ନା ଆପଣ ଜଣେ ଏତେ ହତଭାଗ୍ୟ ମଣିଷ ଯେ ନିଜ ପିତୃପୁରୁଷଟାକୁ ନଷ୍ଟ କରିଯାଇଛନ୍ତି, ଶେଷରେ ପିଲାମାନଙ୍କର ଭାଗ୍ୟ ଆଉ ଭବିଷ୍ୟତକୁ ନଷ୍ଟ କରିବାକୁ ବସିଛନ୍ତି।
ବୋହୂ!
କଣ ବୋହୂ? ବୋହୂ ବୋଲି କହିବାକୁ ଆପଣ ଟିକେ ଖରାପ ଲାଗୁନି? ଏ ଘରକୁ ବୋହୂ ହେଇ ଆସିଲା ମାତ୍ର କେତେ ଖଣ୍ଡ ମୋ ଦେହକୁ ଶାଢ଼ୀ ଦେଇଛନ୍ତି, ଆଉ ଏ ଘରକୁ ଆସିଲା ଦିନଠାରୁ ମୋ ପାଦକୁ କେତେଟା ପାଉଁଜି ଦେଇଛନ୍ତି।
ବୋହୂ!
ଯଦି ସିଏ ଦେଇପାରିନାହାନ୍ତି, ତାହେଲେ ତମ ଗୁଣବନ୍ତ ସ୍ୱାମୀ କହୁନ, ସିଏ କିଣିଦେବେ।
ମନୋଜ, ବଡ଼ ଭାଉଜଙ୍କୁ କେମିତି କଥାବାର୍ତ୍ତା କରାଯାଏ ସେଇଟା ତୁ ଶିଖିନୁ?
ଶାଶୁ ଶ୍ୱଶୁରଙ୍କୁ କେମିତି ବ୍ୟବହାର କରାଯାଏ ସେଇଟା କଣ ଭାଉଜ ଶିଖି ନାହାନ୍ତି?
ମନୋଜ, ତୁ କଥା କହିବାର ସୀମା ଟପି ଯାଉଛୁ।
କାହାକୁ କେମିତି କଥାବାର୍ତ୍ତା କରାଯାଏ ସେଇଟା ତମ ଅପେକ୍ଷା ବେଶ ଭଲ ଭାବରେ ଶିଖିଛି ଭାଇ।
ଆରେ ମାନସ, ତମେ ବୁଝୁନ କାହିଁକି? ତମ ଭାଇ ବ୍ଲକ ଚେୟାରମ୍ୟାନ ହେଇଗଲା ପରେ ଆମ ଘରେ ସବୁ ସୁଖ ଶାନ୍ତି ଫେରି ଆସିବନି?
ତମ ପରି ବୋହୂ ଆଉ ଭାଇ ପରି ପୁଅ ଯୋଉ ଘରେ ଥିବ, ସେ ଘରୁ ଦୁଃଖ କେବେ ଘୁଞ୍ଚିବନି ଭାଉଜ।
ମାନେ?
ବରଂ ଦୁଃଖ ସବୁ ବୁଢୀ ଆଣି ଝାଲ ହୋଇ ଏ ଘର ସାରା ଛନ୍ଦି ହେଇଯିବ।
ମୋ ଉପରକୁ ହାତ ଉଠେଇଲୁ? ମାର ମତେ, ମାର ବେ।
ଏ ମାନସ, ଆରେ ମାନସ, ଆରେ ଏମିତି ମାଡ଼ ଗୋଳି ହୁଅନି ରେ, ଏ ଘରଟାକୁ କୁରୁକ୍ଷେତ୍ର ସୃଷ୍ଟି କରି। ଆରେ ମୁଁ ତମ ପାଦ ତଳେ।
ବୋଉ, ମୁଁ ତତେ ମାସେ ସମୟ ଦେଲି, ସେ ଜମି ବିକ୍ରି କରିବା କଥା ଚିନ୍ତା କର, ଆଉ ତା ନହେଲେ।
ତା ନହେଲେ କଣ କରିବୁ? ମାରିବୁ, ମାରିବୁ ମତେ?
ଦରକାର ପଡ଼ିଲେ ସେଇଆ କରିବି।
ହଁ।
ଆସ ମୀରା।
କଣ ହେଲା?
ଫିଲ୍ମ ଦେଖି ଯିବା, ଫିଲ୍ମ ଦେଖି ମାଇଣ୍ଡଟାକୁ ଟିକେ ଫ୍ରେଶ କରିବା।
ତୁମେ ସତ କହୁଛ? ଓ ମାଇ। ମୋ ନାଁ ମୀରା, ଆନ୍ଧ୍ରର ଓଡ଼ିଶା, ବିହାରୀ ସୁନ୍ଦରୀ। କାଇଁ, ମୁଁ କଣ ସୁନ୍ଦରୀ ନୁହେଁ? ଶୁଣ, ତମ ଦି ଜଣକୁ କହିଦଉଛି, ଜମିଟା ଯେତେ ଶୀଘ୍ର ରେଜିଷ୍ଟ୍ରି ହବା ଦରକାର, ତା ନହେଲେ ଏ ଘରେ ଠିଆ ପାଲା ହବ, ଠିଆ ପାଲା। Mind it.
ଏମାନେ କୁଆଡ଼େ ପୁଅ? ଏମିତିକା ପୁଅଟେ ପାଇବା ପାଇଁ ବାପ ମା ମାନେ 12 ଓଷା 13 ବ୍ରତ।
ଯୁଗଟା ବଦଳି ଯାଇଛି ମମତା, ଯୁଗଟା ବଦଳି ଯାଇଛି। ଯୁଗଟା ଏମିତି ଭାବରେ ବଦଳି ଯାଇଛି ଯେ ଏଠି ଦଶରଥ ଅଛନ୍ତି, କୈକେୟୀ ଅଛନ୍ତି, ହେଲେ ରାମଚନ୍ଦ୍ରଙ୍କ ପରି ପୁଅ ନାହାନ୍ତି। ଏଠି ଅନ୍ଧ ବାପା ଅଛି, ଅନ୍ଧୁଣୀ ମା ଅଛି, ହେଲେ ଶ୍ରବଣ କୁମାର ନାହାନ୍ତି। ତେଣୁ ମୁଁ କଣ କହୁଥିଲି କି ସେ ଜଗନ୍ନାଥ ରଖିଥିବା 5 ଏକର ଜମିଟାକୁ ବିକ୍ରି କରିଦେଇ ତମେ ସେ ପୁଅ ଭିତରେ ବାଣ୍ଟି ଦିଅ।
ନା, ମୁଁ ପାରିବିନି, ପାରିବିନି ମୁଁ। ସେ ଜମିଟା ହଉଛି ମୋ ଜଗନର ଅମାନତ। ମୁଁ ସେଟା କାହାକୁ ବି ଦେବିନି, କାହାକୁ ବି ଦେଇପାରିବିନି।
କାହିଁକି ସେ ଜଗନ ଜଗନ ହଉଛ କହିଲ? ସେଦିନ ତମେ ଜଗନକୁ ମିଛ କହି ଛାଡ଼ି ଆସିବା ପରେ ଠିକ 8 ମାସ ପରେ ମୋ ବାପା ଚାଲିଗଲେ।
ତାପରେ ଆମେ ଦୁହେଁ ଆମ ଗାଁ ମଙ୍ଗଳପୁର ଗାଁକୁ ଯାଇଥିଲୁ ଆମ ଜଗାକୁ ଆମ ସାଥିରେ ନେଇ ଆସିବା ପାଇଁ।
ସେତେବେଳକୁ ସବୁ କିଛି ବଦଳି ଯାଇଥିଲା ମମତା। ମରାଠୀ ମଉସା ତା ହାର୍ଟ ଆଟାକରେ ମରି ଯାଇଥିଲେ।
ଆଉ ଗାଁ ଲୋକ କହିଲେ ଆମ ଜଗନଟା କୁଆଡ଼େ ଗାଁ ଛାଡ଼ି ପଳେଇ ଯାଏ,
କାଳେ ଜଗନଟା ଘରକୁ ଫେରିବ, ସେଇଥିପାଇଁ ଆମ ଘରର ଆଡ୍ରେସ୍ ଆଉ ଫୋନ ନମ୍ବରଟା ତମ ଘର କାନ୍ଥରେ ଲେଖି ଦେଇ ଆସିଥିଲି।
ଆଜି ପର୍ଯ୍ୟନ୍ତ ତା ଫୋନ ଆସିଲାନି, ମୋ ଜଗନ ବି ଫେରିଲାନି। ତାମାନେ ତମେ ନା ମୋ ଜଗନ କଣ?
ଏ ଦୁନିଆ ଦାଣ୍ଡରେ ହଜିଗଲା।
ନା।
ଲୁହଠୁ ସଜିଲା ବୈତରଣୀ, କେବେଠୁ ଯାଇଛି ଚିରି ପଣତ କାନି, କେବେଠୁ ଯାଇଛି ଚିରି ପଣତ କାନି, ଆଖି ହବ ଛଳ ଛଳ ଲୁହ ଝରିବ, ମନ ହବ କଲ ବଲ ବୋଲ ମାନିବ, ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା, ବଞ୍ଚିବାକୁ ହବ ଏବେ ନିଜଠୁ ଅଲଗା। କାହାଣି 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 କାନ୍ଦୁଚି